ଆଜି ସକାଳୁ ସକାଳୁ ଉଠିକି ଫ୍ରେଶ ହେଇକି ରେଡି ହେଇଗଲି ଜଣଙ୍କ ଘରକୁ ଯିବା ପାଇଁ, କିନ୍ତୁ ଆପଣମାନଙ୍କୁ ନେମିନି। ଏଇଟା ଠିକ ମୟୂରଭଞ୍ଜିଆ ଭାଷା, ଠିକ କହିଲି ନା? ପୂର୍ବ ଭିଡିଓରେ ମୁଁ ଆପଣମାନଙ୍କୁ କମେଣ୍ଟ କରିବା ପାଇଁ କହିଥିଲି ମୁଁ କୁଆଡେ ଆସିଛି, ଗେସ୍ କରିକି କୁହନ୍ତୁ। ତ ଜଣେ ରାଜେଶ୍ୱରୀ ନାୟକ ଭଉଣୀ ମତେ କମେଣ୍ଟ କରିଛନ୍ତି କି ବେତନଟି। ସୋ ୟେସ୍, ଆପଣ ଠିକ ଉତ୍ତର ଦେଇକି ମୋର ଏଇ କ୍ୱେଶ୍ଚନ ଆନ୍ସର ରାଉଣ୍ଡକୁ ଜିତି ଯାଇଛନ୍ତି। ସେଥିପାଇଁ ଆପଣଙ୍କୁ ମିଳିବ ଗୋଟେ ପୁରସ୍କାର। ସୋ ଆପଣଙ୍କ ପାଇଁ ମୋ ସେଲୁନରେ ଗୋଟେ ଆଇବ୍ରୋ ଫ୍ରି, ଫ୍ରି, ଫ୍ରି। ଆଉ ଗୋଟେ ଆଇବ୍ରୋ ପଇସା ଦେଇକି କରିବେ ଆଉ ଫାଳେ। ସରି, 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 ଟିକେ ମଜା କରିଦେଲି ଆଉ। ସୋ ଯେହେତୁ ଏତେ ବଡ ଜଣେ ମହାନ ବ୍ୟକ୍ତି ଆସିଛନ୍ତି ତାଙ୍କ ଘରକୁ, ଟିକେ ମଟନ ମାଡ଼ଟେ ନହେଲେ କେମିତି ହବ? ସେଥିପାଇଁ 5 କିଲୋ ମଟନ ଆଣା ଯାଇଥିଲା। ମୁଁ ସମ୍ମାନ ରକ୍ଷା କରିବା ପାଇଁ 4.5 କିଲୋ ମଟନ ମାତ୍ର ଖାଇଛି, ଆଉ ଯାହା ରହିଛି ସେମାନେ ସବୁ ଖାଇ ଦେଇଛନ୍ତି। ଆଉ କାମଡ଼ା। ଏଇଠି ମୋର ସମ୍ମାନ ସମାରୋହ କାର୍ଯ୍ୟକ୍ରମଟି ସରିଲା। ତାପରେ ମୁଁ ଆଣିଥିବା କୋଲ୍ଡ ଡ୍ରିଙ୍କ୍ସକୁ ସମସ୍ତେ ମିଳିମିଶିକି ବାଣ୍ଟିକି ଖାଇଦେଲେ, ଏ ସରି ସରି, ପିଇଦେଲେ। ଯେହେତୁ ମୁଁ ବେଙ୍ଗଲୀ, ତ ଆମେ ପାଣିକୁ ଖାଉ, ସେଥିପାଇଁ ସବୁ ଖାଇଦଉ। ଆଉ ଏଇଠି ମୁଁ ଦେଖୁଥିଲି କୋଉଟାରେ ବେଶୀ ଅଛି। ତାପରେ ଏଇ ମହାଶୟ କହିଲେ 2 ନମ୍ବରରେ ବେଶୀ ଅଛି।
ପଡିଲା। ନା, ପଡ଼ିବନି, ପଡ଼ିଗଲା।
ଏଇଭଳିଆ ହସି ହସି ପେଟ ବଥା କରି କରି ଦିନଟି ଆଜି ଆମର କଟିଲା। ସୋ ଆପଣମାନଙ୍କର ଦିନଟି କେମିତି କଟିଲା, ମତେ ନିହାତି କମେଣ୍ଟରେ ଜଣେଇବେ। ସୋ ମତେ ଏଇଭଳିଆ ହସ ଖୁସିରେ ରହିବା ପାଇଁ ହିଁ ସବୁବେଳେ ଭଲ ଲାଗେ, କାହିଁକି ନା ଏଇ ତ ଗୋଟେ ଲାଇଫ, ଏଇ ତ ଗୋଟେ ହିଁ ମୌକା ମିଳିବ ଆମକୁ। ସୋ ଇଗୋ, ଆଟିଟ୍ୟୁଡ, ଭାव ଦେଖେଇକି ଲାଭ କଣ? ହସ ଖୁସିରେ ରୁହନ୍ତୁ, ବହୁତ ଖୁସିରେ ରହିବେ। ଆଉ ସେ ଇଗୋ, ଆଟିଟ୍ୟୁଡ, ଭାବକୁ ନାଳୁଆକୁ ଫିଙ୍ଗି ଦିଅନ୍ତୁ। ସୋ ଭିଡିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିବେ। ଚାଲନ୍ତୁ, ଏବେ ଘରକୁ ଯିବା ଟାଇମ ହେଇଗଲାନି। ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।